ଶବ୍ଦରେ ଥରିଲା ବାଲେଶ୍ୱର ଓ ବାରିପଦା, ଦୋହଲିଲା ଘରଦ୍ୱାର। ଭୟରେ ଘରୁ ବାହାରକୁ ପଳାଇ ଆସିଲେ ଲୋକେ। ମିସାଇଲ ପରୀକ୍ଷଣ ଯୋଗୁଁ ପ୍ରଚଣ୍ଡ ଶବ୍ଦ ହୋଇଥିବା ଆଶଙ୍କା। ଭର୍ଚୁଆଲ ଜରିଆରେ କୋର୍ଟରେ ହାଜର ହୋଇପାରନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ। ଗିରଫଦାରୀକୁ ବିରୋଧ କରି ସାରା ଦେଶରେ ଆମ୍ ଆଦମୀ ପାର୍ଟିର ପ୍ରତିବାଦ। ଦିଲ୍ଲୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଅବକାରୀ ଦୁର୍ନୀତି ମାମଲାରେ ସିସୋଦିଆ ହୋଇଛନ୍ତି ଗିରଫ। ମାର୍ଚ୍ଚ 1ରୁ ଆରମ୍ଭ ହେଉଛି ଯୁକ୍ତ 2 ପରୀକ୍ଷା। ହବ୍ରେ ପହଞ୍ଚିଗଲାଣି ପ୍ରଶ୍ନପତ୍ର। ହେଲେ ଏପଟେ 662 ବର୍ଗ କଲେଜ ଅଧ୍ୟାପକଙ୍କ ଆନ୍ଦୋଳନ। ରାଜଧାନୀରେ ଆଜି ବିଶାଳ ସମାବେଶ। ଚିନ୍ତାରେ ପରୀକ୍ଷାର୍ଥୀ, ଅଭିଭାବକ। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ମାମଲା କ୍ରାଇମବ୍ରାଞ୍ଚରେ ସଂଶୋଧିତ ଆବେଦନ ଉପରେ ଆଜି ଝାରସୁଗୁଡ଼ା ଜିଲ୍ଲା ଦୌରାଜଜ୍ କୋର୍ଟରେ ଶୁଣାଣି। ଅଭିଯୁକ୍ତ ଗୋପାଳ ଦାସର ମାନସିକ ସ୍ଥିତି ଯାଞ୍ଚ ପାଇଁ ପୁଣି ହୋଇଛି ଆବେଦନ। ସ୍ୱାମୀର ଏସିଡ୍ ମାଡ଼ରେ ଗୁରୁତର ବାଲେଶ୍ୱରର ବନିତା ସିଂଙ୍କ ମୃତ୍ୟୁ। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ବୁଜିଲେ ଆଖି। ଅଭିଯୁକ୍ତ ଚନ୍ଦନ ଫେରାର। ବିବାହ ପରେ ଦ୍ୱିତୀୟ ପତ୍ନୀ ବୋଲି ଜାଣିବା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିଲା ବିବାଦ। IT ସେକ୍ଟରରେ ମହାସଙ୍କଟ। ଚାକିରି ହରାଉଛନ୍ତି ଲକ୍ଷ ଲକ୍ଷ କର୍ମଚାରୀ। ଗୁଗୁଲ, ମାଇକ୍ରୋସଫ୍ଟ, ଟ୍ୱିଟର, ଡେଲ୍, ଫେସବୁକ୍ କର୍ମଚାରୀଙ୍କ କରୁଛନ୍ତି ବିଦା। ଏବେ ପ୍ରତିଦିନ ହେଉଛି 2700 ଛଟେଇ। ଆଜି ଚାଷୀଙ୍କ ଖାତାକୁ ଆସିବ ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କେନ୍ଦ୍ର ସରକାର ପଠାଇବେ 13ତମ କିସ୍ତି। ଉପକୃତ ହେବ ଦେଶର 8 କୋଟିରୁ ଅଧିକ ଚାଷୀ।